ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ଆଜିର ଭିଡ଼ିଓରେ ଯେଉଁ ନୋଟିଫିକେସନଟି ଆସିଥିଲା OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କାଲି ଗୋଟେ ଆପଣଙ୍କର ନୋଟିଫିକେସନ୍ ଆସିଛି। ଟୋଟାଲ ଉପରେ ଆପଣଙ୍କର 1246ଟି ଭ୍ୟାକେନ୍ସି ରହିଛି। ଆଉ ଯେଉଁମାନେ ବି ଆପଣଙ୍କର +3 ପାସ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଆଉ ଟୋଟାଲ ଉପରେ ଆପଣଙ୍କର 1246, ଯେଉଁଟାକି 943 ଭ୍ୟାକେନ୍ସି ଥିଲା, ସେଇଟା ଆପଣଙ୍କର 1246 ହେଇଯାଇଛି, ଯେଉଁଟାକି ଡିଟେଲ୍ସରେ ମୁଁ ଆପଣଙ୍କୁ ପୁଣି ଥରେ ଆଉ ଥରେ କହିଦେଉଛି। ଆଉ କାଲି ହେଉଛି ଆପଣଙ୍କର ossc.gov.in ସାଇଟ୍ରେ 10 ତାରିଖ ହିଁ ଗୋଟେ ନୋଟିଫିକେସନଟି ଆସିଛି, ଯେଉଁଟାକି ମୁଁ ଡିଟେଲ୍ସ ଉପରେ ଆପଣମାନଙ୍କୁ କଭର ଅପ୍ କରେଇବି। ଆଉ ଆପଣଙ୍କର ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ମୋ ଚ୍ୟାନେଲ ତରଫରୁ ଆପଣମାନେ ଦେଖିନାହାନ୍ତି, ସେମାନଙ୍କୁ ଗୋଟେ ଆପଣଙ୍କର ଜବ୍ ଅପଡେଟ୍ସ ବୋଲି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ମୋର ମିଳିଯିବ, ଯେଉଁଠିକି ଆପଣମାନେ ଯାଇକି ସବୁ ଜବ୍ର ଅପଡେଟ୍, ଲାଟେଷ୍ଟ ଜବ୍ର ଅପଡେଟ୍ ଆପଣମାନଙ୍କୁ ମିଳିଯିବ। ଆଉ ଯଦି ଏବେ ଯାଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ନୂଆ ଚାକିରି ଅପଡେଟ୍ ହେବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ନୋଟିଫିକେସନଟି ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ପ୍ରଥମେ ଦେଖିନେବା ଆପଣଙ୍କର ଯେଉଁ ନୂଆ ନୋଟିଫିକେସନଟି ଆସିଛି, ସେଟାରେ ଆପଣଙ୍କର ଟୋଟାଲ ଉପରେ ଯେଉଁଟା 943 ଆପଣଙ୍କର ଭ୍ୟାକେନ୍ସି ଥିଲା, ସେ 943ଟି ଆପଣଙ୍କର କେତେଟି ହେଇଯାଇଛି? 1267 ଆପଣଙ୍କର ହେଇଯାଇଛି, 1267ଟି ହେଇଯାଇଛି। ଦେଖିପାରୁଛନ୍ତି ଏଠି ନୋଟିଫିକେସନରେ ଆପଣଙ୍କର 1267ଟି ହେଇଯାଇଛି, ଯେଉଁଟାକି ଓମେନ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ କେତେ ରହିବେ? ଟୋଟାଲ 420ଟି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ କରିଦେଇଛି। କିନ୍ତୁ ଆଗରୁ ଆପଣଙ୍କର ଏଇଟା 943 ଥିଲା, ଯେଉଁଟାକି ବଢ଼ିକି ଆପଣଙ୍କର 1267ଟି ହେଇଯାଇଛି। ତାପରେ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ପୁରୁଣା ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଆପଣଙ୍କର ନୋଟିଫିକେସନଟି ଯେଉଁଟା ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହେଇଯାଉଛି 11 ଠାରୁ, ମାନେ ଆଜିଠାରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହେଇଯାଉଛି। Date of submission of online application, application form କେବେ ସାରିବେ ଆପଣଙ୍କର 11 ନଭେମ୍ବର 2022 ସୁଦ୍ଧା। ଆଜି ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଆଜି ହିଁ ଆପଣମାନେ ଭରିପାରିବେ, ଟୋଟାଲ ଫିଲ୍ଅପ୍ କରିପାରିବେ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 10 ଡିସେମ୍ବର 2022। ଯେମିତିକି ମୁଁ ପ୍ରିଭିୟସଲି ଭିଡ଼ିଓରେ କହିଥିଲି, ଯେଉଁଟାକି ଆପଣମାନେ ଫ୍ରିରେ ଆପ୍ଲାଏ କରିବେ, ସମସ୍ତେ ଫ୍ରିରେ ଆପଣଙ୍କର ଆପ୍ଲାଏ କରିପାରିବେ। ଆଉ ଟୋଟାଲ ଉପରେ ଆପଣଙ୍କର ଯେମିତିକି କହିଲି 1247ଟି ଭ୍ୟାକେନ୍ସି ରହିଛି। ଆପଣମାନେ ଟୋଟାଲ ଦେଖୁଥିଲେ, ଯେଉଁଟାକି ଆପଣଙ୍କର 943ଟି, ପ୍ରିଭିୟସରେ ଆମର 943ଟି ଭ୍ୟାକେନ୍ସି ଥିଲା, ଏବେ କିନ୍ତୁ ନୋଟିଫିକେସନ୍ ଆପଣଙ୍କର ହେଇକି 1267 ହେଇଯାଇଛି। ତାପରେ ଆପଣଙ୍କର ଯେଉଁଟା ବୟସ ସୀମା ଥିଲା, ଯେଉଁଟାକି 21ରୁ ଆପଣଙ୍କର 38 ବର୍ଷ ବୟସ ଯାଏଁ ଆପଣମାନେ ଆବେଦନ କରିପାରିବେ। ଆଉ ପ୍ରିଭିୟସଲି ପୁରା ଡିଟେଲ୍ସରେ ଆପଣଙ୍କର କଭର ଅପ୍ କରେଇଛି, ଯେଉଁମାନେ କି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ ଆପଣଙ୍କୁ ଦେଖିଦେଉଛି, 21ରୁ 38 ବର୍ଷ ଆପଣଙ୍କର ବୟସ ସୀମା ଭିତରେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କୁ 1/1/2022 ସୁଦ୍ଧା ଆପଣଙ୍କୁ ହେଇଥିବା ଦରକାର। 21 ବର୍ଷରୁ 38 ବର୍ଷ ବୟସ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ବି SC, BC ଆଉ SC, ST ଆଉ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ବି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ଆଉ SC, BC, SEBC ଆଉ ଆପଣଙ୍କର SC, ST ଆଉ ଆପଣଙ୍କର ରହିଲା ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ସେମାନେ 21ରୁ ଆପଣଙ୍କର ଟୋଟାଲ ଉପରେ 43 ବର୍ଷ ଯାଏ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଯେଉଁମାନେ SEBC ଆଉ ଆପଣଙ୍କର ଜେନେରାଲ ପିଲାମାନେ ଅଛନ୍ତି, ସେମାନେ 21ରୁ 38 ବର୍ଷ ବୟସ ସୀମା ଭିତରେ ହିଁ ଆବେଦନ କରିପାରିବେ, ଯେଉଁଟାକି ଆପଣମାନେ 1/1/2022 ସୁଦ୍ଧା ହିଁ ଆପଣ କାଲକୁଲେଟ୍ କରିକି ଆପଣଙ୍କର ଫର୍ମ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର bachelor degree in any discipline. ଆପଣ ଯଦି +3 କରିଛନ୍ତି, ଯେକୌଣସି ବି ୟୁନିଭର୍ସିଟିରୁ କରିଥାନ୍ତୁ ନା କାହିଁକି, ଯେକୌଣସି କଲେଜରୁ କରୁଥାନ୍ତୁ ନା କାହିଁକି, ଯଦି ସେଟା ରିକଗ୍ନାଇଜଡ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆଉ ତା ସହିତ ଆପଣଙ୍କୁ କମ୍ପ୍ୟୁଟର ଉପରେ ନଲେଜ ଥିବା ଦରକାର, computer, internet, email, word ପ୍ରୋସେସିଂ, ଡାଟା ଆନାଲିସିସ୍ ଆଉ ପ୍ରେଜେଣ୍ଟେସନ୍ ଉପରେ ଆପଣଙ୍କର କିଛି ନଲେଜ ଥିବା ଦରକାର। ଆପଣଙ୍କର ଦୁଇଟାରେ ଏକ୍ଜାମ୍ ରହିବ, ମାନେ ଦୁଇଟା ରହିବ, ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ଟୁ, ଦୁଇଟା ଷ୍ଟେଜ୍ ରହିବ ଆପଣଙ୍କର, ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ଟୁ। ଗୋଟିଏ ଦିନରେ ହିଁ ଆପଣଙ୍କର ଏକ୍ଜାମ୍ ରହିବ। ଫାଷ୍ଟ ଆଗରେ ଆପଣଙ୍କର ପ୍ରିଲିମିନାରୀ ହେବ। ପ୍ରିଲିମିନାରୀ ଗୋଟେ ଦିନ ହେବ, ଯେଉଁଟାକି 150 ମିନିଟ୍ସର ଆପଣଙ୍କର ରହିବ, 150 ମାର୍କସ୍ ଆପଣଙ୍କର ରହିବ। ଟୋଟାଲ ଉପରେ 150 ମାର୍କକୁ ଆପଣଙ୍କୁ 150 ମିନିଟ୍ ମିଳିବ। ତାପରେ ଆପଣଙ୍କର ମେନ୍ ରିଟର୍ନ ଏକ୍ଜାମିନେସନ୍ ହେବ, ଦୁଇଟା ପେପରରେ ହେବ, 200 ମାର୍କର ରହିବ। ଆଉ ଆପଣଙ୍କର ଲାଙ୍ଗୁଏଜ ଓଡ଼ିଆ ଆଉ ଇଂଲିଶ 100 ମାର୍କର ରହିବ, ଯେଉଁଟାକି ଆପଣଙ୍କର 2.5 ଘଣ୍ଟାର ଏକ୍ଜାମ୍ ରହିବ। ପେପର ଟୁରେ ଆପଣଙ୍କର 2.5 ଘଣ୍ଟାର ଏକ୍ଜାମ୍ ରହିବ, 100 ମାର୍କ ରହିବ। ଟୋଟାଲ ଉପରେ ଆପଣଙ୍କର 350 ଏକ୍ଜାମ୍ ରହିବ। 350 ଏକ୍ଜାମ୍ ପରେ ନୋ ଇଣ୍ଟରଭ୍ୟୁ, ଆପଣଙ୍କର ଇଣ୍ଟରଭ୍ୟୁ ହେବ ନାହିଁ। ଆପଣମାନେ ଆପଣଙ୍କର ଏଇଟା କ୍ୱାଲିଫାଏ କଲେ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଆପଣମାନେ ଦେଖିପାରୁଛନ୍ତି କେଉଁଟା ପାଇଁ, କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଉଛି। Auditor, Inspector of Supply under FS and CW department, ଆଉ ଗୋଟେ ହେଲା ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟି ରହିବ। ଏଇ ସ୍କିଲ୍ ଟେଷ୍ଟ ଆପଣମାନେ ପାସ୍ କଲେ ଯାଇକି ଆପଣଙ୍କୁ ପୋଷ୍ଟିଂ ମିଳିବ। ନେକ୍ସଟ ହେଲା ଆପଣଙ୍କର ସାର୍ଟିଫିକେଟ୍, ଯାହା ଯାହା ସାର୍ଟିଫିକେଟ୍ ଅଛି, ଆପଣମାନେ କେତେ ରଖିଲେ ଆପଣଙ୍କର କ୍ୱାଲିଫାଏ ରହିବେ। Qualifying mark in computer skill test as well as mathematics test ଆପଣଙ୍କର 50% of the total, 50% ଆପଣମାନେ ରଖିଲେ ଆପଣଙ୍କର କ୍ୱାଲିଫାଏ ହେବ। Place of date and written examination, ଆପଣଙ୍କର କେଉଁ ପ୍ଲେସ୍ରେ, ଆପଣଙ୍କର ଯେଉଁଟା ଆପଣ ଦେଇଥିବେ ସେଣ୍ଟର, ସେଇଠି ହିଁ ଆପଣମାନଙ୍କର କ'ଣ ସେଣ୍ଟରଟି ରହିବ। ନେକ୍ସଟ ହେଲା ଆପଣଙ୍କର ଏଇଆ ଥିଲା ଆପଣଙ୍କର ଡିଟେଲ୍ସ। ଆଉ ଯେଉଁମାନେ ବି ଏ ଡିଟେଲ୍ସ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ ମୁଁ ବନେଇଛି, ଯେଉଁମାନେ ବି ସେଟା ଦେଖିନାହାନ୍ତି, ତାହେଲେ ସେମାନେ ଦେଖିନିଅନ୍ତୁ। ଆଉ ଆପଣମାନେ ଏଇ ଯେଉଁ ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପଟେ ମିଳିଯିବ, ଯେଉଁଟାରେ କି ଆପଣମାନେ ଯାଇକି ଟୋଟାଲ ଡିଟେଲ୍ସ ଆପଣମାନେ ଦେଖିପାରିବେ ନୋଟିଫିକେସନଟିକୁ ଡାଉନଲୋଡ୍ କରିକି। ଆଉ ଯଦି ଏବେ ଯାଏ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ନୂଆ ଚାକିରି ଅପଡେଟ୍ ପାଇଁ। ତାହେଲେ thank you, thank you for watching.